ଆମେ ଦେଖିବା, ବିଜେପିର ଯିଏ ଅଧ୍ୟକ୍ଷ ରହିଛନ୍ତି ସେ ମଧ୍ୟ ଆସିକି ଓଡ଼ିଶାରେ ପହଞ୍ଚିଛନ୍ତି। ଗତ 2 ଦିନ ଧରି ଯେଉଁ ପ୍ରକାର ଭାଷଣବାଜି ଚାଲିଲା, କେତେବେଳେ ଆମେ ସେ ଭାଷଣବାଜିକୁ ଦେଖିଲେ ଅନୁମାନ କରିପାରିବା ଯେ ସିଧାସଳଖ ନଡ୍ଡା ଭର୍ସେସ୍ ନବୀନ ପଟ୍ଟନାୟକ ଏ ପୁରା ଲଢ଼େଇ ଆରମ୍ଭ ହୋଇଯାଇଛି ବର୍ତ୍ତମାନ 24 ପାଇଁ। ତେବେ ଯେଉଁ 24 ଲଢ଼େଇ ପାଇଁ ବର୍ତ୍ତମାନ ଯଦି ଦେଖିବା, ଶାସକ ବିଜେଡି ମଧ୍ୟ ପଛରେ ରହିନି। ବିଜେଡି ମଧ୍ୟ ଏହାକୁ ନେଇ ଆରମ୍ଭ କରିଦେଇଛି ତାର ଯେଉଁ ରହିଥିଲା ଗତ 2 ଦିନ ଧରି ବରମୁଣ୍ଡା ପଡ଼ିଆରେ ସେମାନେ ମଧ୍ୟ କେଉଁଭଳି ଭାବରେ ଆୟୋଜନ କରିବେ ପଦଯାତ୍ରା, ତାକୁ ନେଇ ମଧ୍ୟ ପ୍ରସ୍ତୁତି ଚଳାଇଛନ୍ତି। ସେପଟେ ବିଜେପି ଚାହୁଁଛି କେଉଁଭଳି ଭାବରେ 24ରେ ଆସନ ଅଳଙ୍କୃତ କରିବ, ତାକୁ ନେଇ ମଧ୍ୟ ପ୍ରସ୍ତୁତି ଯେତେବେଳେ ରହିଛନ୍ତି, କେନ୍ଦ୍ରୀୟ ମନ୍ତ୍ରୀମାନେ ମଧ୍ୟ ବାରମ୍ବାର ଗସ୍ତ କରୁଛନ୍ତି। ଆଉ ଏହା ଭିତରେ ଯଦି ଦେଖିବା, କଂଗ୍ରେସ ମଧ୍ୟ ପଛରେ ପଡ଼ିନି। କଂଗ୍ରେସ ମଧ୍ୟ ଚିନ୍ତା କରୁଛି କେଉଁଭଳି ଭାବରେ। କଂଗ୍ରେସ କହୁଛି ଯେ ବିକଳ୍ପ ହେଉଛୁ ଆମେ, ବିଜେପି ବିଜେଡି ନୁହନ୍ତି ବିକଳ୍ପ, ରାଜ୍ୟରେ ବିକଳ୍ପ ହେଉଛୁ ଆମେ। ଏ କଥା ମଧ୍ୟ ସେମାନେ ଦୃଢ଼ ଭାବରେ ପ୍ରକାଶ କରୁଛନ୍ତି। ତେବେ ପୁଣି ଥରେ ରାଜେଶ ମୋ ସହିତ ଯୋଡ଼େଇଛନ୍ତି ଅଧିକ ସୂଚନା ଆଲୋଚନା ପାଇଁ। ରାଜେଶ, ଯଦି ଦେଖିବା 2024 ପାଇଁ ଲଢ଼େଇ ବର୍ତ୍ତମାନ ଠାରୁ ଆରମ୍ଭ ହୋଇସାରିଲାଣି, ଆଉ ପ୍ରମୁଖ ଦୁଇ ରାଜନୈତିକ ଦଳର ବୟାନବାଜିରୁ ଏହା ଜଣାପଡ଼ୁଛି ଯେ ଲଢ଼େଇ କର ବା ମର ସ୍ଥିତି ହେବ ଆଗକୁ ଯାହା ଜଣାପଡ଼ୁଛି। ତେବେ ଯଦି ଆପଣ ଦେଖିବେ, ଗତ 2 ଦିନରେ ଯେଉଁ ପ୍ରକାର ବୟାନବାଜି ଚାଲିଛି, ସେ ବିଜେଡି କଥା କୁହନ୍ତୁ କିମ୍ବା ବିଜେପି କଥା କୁହନ୍ତୁ, କ'ଣ ପ୍ରତୀୟମାନ ହେଉଛି ଯେ ସେମାନେ କେଉଁଭଳି ସ୍ଥିତିରେ ବର୍ତ୍ତମାନ ଅଛନ୍ତି?
ଦେଖନ୍ତୁ, ଯଦି ଆମେ ଉଭୟ ଦଳର ବୟାନକୁ ବାଦ ଦେଇ ନିରପେକ୍ଷ ଭାବେ ବୁଦ୍ଧିଜୀବୀଙ୍କ ଏବଂ ରାଜନୈତିକ ସମୀକ୍ଷକଙ୍କର ମତାମତକୁ ଗ୍ରହଣ କରିବା, ତାହେଲେ ଉଭୟ ଦଳ ଯେଉଁ ଦାବି କରୁଛନ୍ତି, ଜଣେ ମିଛ କହୁଛି, ଜଣେ ସତ କହୁଛି, ସେଥିରୁ କିଏ ମିଛ କହୁଛି, କିଏ ସତ କହୁଛି ଏବଂ କାହାର ପଲ୍ଲା ଭାରି, ତାହା ଆପଣ ବେଶ ଜାଣିଛନ୍ତି, ଏଠି କହିବାର ଆବଶ୍ୟକତା ନାହିଁ। ଜଣେ କହୁଛି ଆମେ ଓଡ଼ିଶାକୁ ବିଜେଡ଼ିମୟ କରିବୁ, ଅର୍ଥାତ୍ 147ରୁ 147 ହାସଲ କରିବା ଆମର ଲକ୍ଷ୍ୟ, ଏବଂ ଆଉ ଜଣେ କହୁଛି ଆମେ ବିଜେଡ଼ି ମୁକ୍ତ କରିବୁ, ଅର୍ଥାତ୍ ତାର ଲକ୍ଷ୍ୟ ଏବେ ବି ସେଇ ମିଶନ 120, ତାର ମିଶନ 147 ନୁହେଁ। ତେଣୁ ଉଭୟ ଦଳ ଦାବି କରିଛନ୍ତି ଏବଂ ଦୁଇ ପାଦ ଆଗକୁ ଯାଇକି ବିଜେପି ଅତି ଉତ୍ସାହିତ ହୋଇକି କହିଛନ୍ତି, କାରଣ ତାଙ୍କର ଗୁରୁଦେବ ଆସିଥିଲେ ଏବଂ ଗୁରୁଦେବ ତାଙ୍କୁ ଗୋଟେ ନୀତିବାଣୀ, ଶିକ୍ଷାବାଣୀ ଏବଂ ମାର୍ଗଦର୍ଶକ ଦେଇକି ଯାଇଛନ୍ତି ଯେ ଏଠି ଭ୍ରଷ୍ଟାଚାରର ସରକାର ଚାଲିଛି, ଏଠି କୁଶାସନ ଚାଲିଛି, ତେଣୁ ଆପଣମାନେ ସ୍ୱର ଉତ୍ତୋଳନ କରନ୍ତୁ, ଆମେ ଏ ସରକାରକୁ ଫୋପାଡ଼ି ଦେବା ଏବଂ 2024ରେ ବିଜେଡ଼ି ମୁକ୍ତ ଓଡ଼ିଶା ହେବ। ତାକୁ ଆଜି ଜୟନାରାୟଣ ମିଶ୍ର, ଯିଏ ବିରୋଧୀ ଦଳର ନେତା ଅଛନ୍ତି, ଦୋହରାଇଛନ୍ତି। ସିଏ କହିଛନ୍ତି ଯେ ଆମେ ଓଡ଼ିଶାବାସୀ ହେଉଛନ୍ତି ମ୍ୟାଜିଷ୍ଟ୍ରେଟ୍, ଅର୍ଥାତ୍ ସେମାନେ ହେଉଛନ୍ତି ବିଚାରପତି। ଆମେ ଓଡ଼ିଶାର ବିଚାରପତିଙ୍କ ଆଗରେ ଏକ ଚାର୍ଜସିଟ୍ ବା ଅଭିଯୋଗ ପତ୍ର ଦାଖଲ କରିବୁ, ଯେଉଁ ଅଭିଯୋଗ ପତ୍ରରେ ବା ଚାର୍ଜସିଟ୍ରେ 22 ବର୍ଷର ହେଉଛି ଦୁର୍ନୀତି, କୁସଂସ୍କାର, ମାନେ ଅଶାସନ ଏବଂ ଯେତେ ସବୁ କଳଙ୍କିତ ଅଧ୍ୟାୟ ଅଛି ସେଥିରେ ଉଲ୍ଲେଖ କରିବୁ ଏବଂ ଗାଁ ଗାଁରେ ଘରେ ପହଞ୍ଚିବୁ, ଏଇ ଚାର୍ଜସିଟ୍ ବା ଆମେ ଅଭିଯୋଗ ପତ୍ର ଦେଖେଇବୁ ଏବଂ ସରକାରଙ୍କୁ ପୁରା ନଙ୍ଗଳା କରିଦେବୁ ଯେ ଏଠି ସେମାନେ 22 ବର୍ଷ ଧରି ପ୍ରାଚୁର୍ଯ୍ୟ ଭିତରେ ଦାରିଦ୍ରତା କେଉଁଭଳି ଭାବେ ଭରି ରହିଛି ତାହା ଆମେ ଦେଖେଇବୁ। କାରଣ ଏଠି ଖଣି ପାଣି ଥିଲେ ମଧ୍ୟ ଏବେ ବି ରାଜ୍ୟ ଗରିବ ହୋଇକି ରହିଛି, ସେ 22 ବର୍ଷରେ ସେତେଟା ବିକଶିତ ହୋଇପାରିନାହିଁ। ତେଣୁ ବିଜେପି ଆସିଲେ କୃଷିକୁ ଆୟୁଧ କରିକି ବର୍ତ୍ତମାନ ଶିଳ୍ପରେ ପରିଣତ କରାଯିବ।
ରାଜେଶ, ଆଗରୁ ତ ଅନେକ ବୟାନବାଜି ଆରମ୍ଭ ହେଇଥିଲା, କିନ୍ତୁ ଗତ 2 ଦିନରେ ଯେଉଁ ପ୍ରକାର ବୟାନବାଜି ଦେଖିବାକୁ ମିଳିଲା, ସେପଟେ ଜେପି ନଡ୍ଡାଙ୍କ ବୟାନବାଜି କଥା କୁହନ୍ତୁ ଆଉ ଏପଟେ ବିଜେଡିର ଯେଉଁ ନେତାମାନେ ରହିଛନ୍ତି ତାଙ୍କର ବୟାନବାଜି, ସିଧାସଳଖ ଆମେ କହିପାରିବା ଯେ ନଡ୍ଡା ଭର୍ସେସ୍ ନବୀନ ପଟ୍ଟନାୟକ। କିନ୍ତୁ ଏଇ ଯେଉଁ ନେତାଙ୍କର ବୟାନବାଜି ଦଳୀୟ କର୍ମୀ ଆଉ ନେତାଙ୍କୁ କେତେ ଉତ୍ସାହିତ କରୁଛି?
ନା, ଦେଖନ୍ତୁ, ଆପଣ ଭୁଲ କଲେ। ଏଠି ନଡ୍ଡା ଭର୍ସେସ୍ ନବୀନ ପଟ୍ଟନାୟକ ନୁହେଁ, କାରଣ ନଡ୍ଡା କେବେ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିନାହାନ୍ତି, ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। କିନ୍ତୁ ନବୀନ ପଟ୍ଟନାୟକ ନଡ୍ଡାଙ୍କୁ ଟାର୍ଗେଟ କରିନାହାନ୍ତି କି ବିଜେପିକୁ ଟାର୍ଗେଟ କରିନାହାନ୍ତି।
ରାଜେଶ, ନବୀନ ପଟ୍ଟନାୟକ ସବୁବେଳେ ଆପଣ ଦେଖିଥିବେ, ନବୀନ ପଟ୍ଟନାୟକ ସ୍ଥିର ଭାବରେ ରୁହନ୍ତି।
ଦେଖନ୍ତୁ, ନଡ୍ଡା ଆସନ୍ତୁ କିମ୍ବା
ନବୀନ ପଟ୍ଟନାୟକ କୌଣସି ମନ୍ତବ୍ୟ ଦିଅନ୍ତିନି, କାରଣ ତାଙ୍କ ଦଳରେ ଯେଉଁ ନେତାମାନେ ଅଛନ୍ତି ସେମାନେ ସବୁବେଳେ ନିଜର ମନ୍ତବ୍ୟ ଦେଇଥାନ୍ତି। ସେଥିପାଇଁ ମୁଁ ଆପଣଙ୍କୁ କହିଲି କି ନବୀନ ପଟ୍ଟନାୟକ ଟାର୍ଗେଟ କରନ୍ତିନି ଡାଇରେକ୍ଟ ସିଧାସଳଖ ଭାବରେ, କିନ୍ତୁ ତାଙ୍କର ନେତାମାନେ ବିଜେପିର ନେତାଙ୍କୁ ଟାର୍ଗେଟ କରୁଛନ୍ତି ଆଉ ବିଜେପିର ନେତା ସିଧାସଳଖ ଭାବରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରୁଛନ୍ତି। ତ ଏଠି ଆମେ କହିପାରିବା ନଡ୍ଡା ଭର୍ସେସ୍ ନବୀନ ପଟ୍ଟନାୟକ। ତ ମୁଁ ସେଇ କଥାକୁ ନେଇକି କହୁଛି ଆଜ୍ଞା।
ଦେଖନ୍ତୁ, ସେଇଟା ନାଇଁ, ଦେଖନ୍ତୁ, ବୁଦ୍ଧିଜୀବୀଙ୍କର ମତ ହେଉଛି ସେଇଟା ତ ହେଉଛି ନବୀନ ପଟ୍ଟନାୟକଙ୍କର ଗୋଟେ ଅସାଧାରଣ ବ୍ୟକ୍ତିତ୍ୱ।
ହଁ।
ସେ କୌଣସି ବ୍ୟକ୍ତିକୁ କିମ୍ବା କୌଣସି ଦଳକୁ କେବେ ଆକ୍ଷେପ କରନ୍ତିନି, ସମାଲୋଚନା କରନ୍ତିନି, ନିନ୍ଦା କରନ୍ତିନି। ସିଏ ସବୁବେଳେ ନିଜ ସରକାରର ବିକାଶମୂଳକ କଥା କୁହନ୍ତି, ନିଜ ସରକାରର ହେଉଛି ଉନ୍ନତି କଥା କୁହନ୍ତି ଏବଂ ଜନାଭିମୁଖୀ କାର୍ଯ୍ୟକ୍ରମ କୁହନ୍ତି। ଆପଣ କେବେ ଦେଖିଲେ 2 ଦିନ ଭିତରେ ଯେ ମୁଖ୍ୟମନ୍ତ୍ରୀ ନା ବିଜେପିକୁ ଗାଳି କଲେ ନା ନଡ୍ଡାଙ୍କୁ ଗାଳି କଲେ? କିନ୍ତୁ ନଡ୍ଡା କ'ଣ କଲେ ନା ଏଠି ଶାସକ ଦଳକୁ ଗାଳି କଲେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରି କହିଲେ। ଏଠି ସାଧାରଣ ଲୋକ 4.5 କୋଟି ଓଡ଼ିଆ କେଉଁ ଚରିତ୍ରକୁ ବିଶ୍ୱାସ କରିବେ, ଜେପି ନଡ୍ଡାଙ୍କ ଚରିତ୍ରକୁ ନା ନବୀନଙ୍କ ଚରିତ୍ରକୁ? ବୁଦ୍ଧିଜୀବୀଙ୍କ ମତ, ଯେତେବେଳେ ଆମେ ବରିଷ୍ଠ ସାମ୍ବାଦିକର ଏ ବାବଦରେ ମତାମତ ନେଇଥିଲେ ଯେ ବିଜେପି ଗୋଟେ ବ୍ୟକ୍ତିଗତ ସ୍ତରକୁ ଯାଇକି ଆକ୍ଷେପ କରୁଛି, କିନ୍ତୁ ନବୀନ ସେଭଳି ଆକ୍ଷେପ କରନ୍ତି ନାହିଁ। ସେଇଥିପାଇଁ ନବୀନ ଏଠି 22 ବର୍ଷ ଅଛନ୍ତି ଏବଂ ସେମାନେ ଯେଉଁ କହୁଛନ୍ତି ଆମେ ବିଜେଡି ମୟ କରିବୁ, କେଉଁଠି ନା କେଉଁଠି ତାଙ୍କର ହେଉଛି ଆକଳନ ସତ ହେବ ଏବଂ ବିଜେପିର ଆକଳନ ଭୁଲ ହେବ।
ରାଜେଶ, ଯଦି ଦେଖିବା 2019 ତୁଳନାରେ ବର୍ତ୍ତମାନ କିନ୍ତୁ ଏଇ ଯେଉଁ ଆରୋପ ପ୍ରତ୍ୟାରୋପ ଅଧିକ ମାତ୍ରାରେ ଦେଖିବାକୁ ମିଳୁଛି, ତେବେ ଏହା ଭୋଟରଙ୍କ ପାଖରେ ପହଞ୍ଚିବ ତ? କାରଣ ଯଦି ଆପଣ ଦେଖିବେ, ବିଜେପି ତାର ଯୋଜନା ବିଷୟରେ କହୁଛି ଯେ କେନ୍ଦ୍ରର ଯୋଜନାକୁ ରାଜ୍ୟ, କେନ୍ଦ୍ର ଦଉଛି ପଇସା କିନ୍ତୁ ରାଜ୍ୟ ନିଜ ନାଁରେ କରିନେଉଛି, ସେ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଉଛି। କିନ୍ତୁ ଏ କଥାକୁ ବିଜେପି ସଫଳ ହେବ କି ଭୋଟରଙ୍କ ପାଖରେ ପହଞ୍ଚାଇବା ପାଇଁ ଯେ ଆମେ ଯୋଜନା ଦଉଛୁ କିନ୍ତୁ ରାଜ୍ୟ ସରକାର ବାହାବା ନେଉଛନ୍ତି?
ଦେଖନ୍ତୁ, ମୁଁ ମୋର ବ୍ୟକ୍ତିଗତ ମନ୍ତବ୍ୟ ଦେବି ନାହିଁ। ରାଜନୈତିକ ସମୀକ୍ଷକଙ୍କର ମତ ହେଉଛି ଯେ ଏବେ ବି ଲୋକ ଜାଣିଛନ୍ତି ବିଜେଡି ବିଜେପି ଦୁଇ ଭାଇ, ଉଭୟ ପରସ୍ପରକୁ ପଛ କରି ବସିଥିଲେ ମଧ୍ୟ ସେମାନେ ଟେବୁଲ ତଳେ ହାତ ମିଳାଉଛନ୍ତି। ପ୍ରତି କ୍ଷେତ୍ରରେ ଏଇଟା ପ୍ରତିପାଦିତ ହୋଇଛି, ଉଦାହରଣ ଦେଖିବାକୁ ମିଳିଛି ଏବଂ ଲୋକ ଜାଣିଛନ୍ତି। ତେଣୁ ଯେ ପର୍ଯ୍ୟନ୍ତ ବିଜେପି ବିଜେଡି ଠାରୁ ଡିଷ୍ଟାନ୍ସ ମେଣ୍ଟେନ୍ କରିନାହିଁ, ଅର୍ଥାତ୍ ଯେପର୍ଯ୍ୟନ୍ତ ବିଜେପି ନିଜ ଆଡ଼ୁ ନ କହିଛି ଯେ ଆମେ ରାଜ୍ୟରୁ କିଛି ସମର୍ଥନ ନେବୁ ନାହିଁ, ସେ ଲୋକସଭା ହେଉଛି ଆସନ ଭାଗବଣ୍ଟା ହେଉ କି ରାଜ୍ୟସଭା ଆସନ ଭାଗବଣ୍ଟା ହେଉ କିମ୍ବା ଦ୍ରୌପଦୀ ରାଷ୍ଟ୍ରପତି ହେଉଛି ନିର୍ବାଚନ ହେଉ କିମ୍ବା ଉପରାଷ୍ଟ୍ରପତି ନିର୍ବାଚନ ହେଉ, ଯେକୌଣସି, ଯେ ପର୍ଯ୍ୟନ୍ତ ବିଜେପି ନିଜକୁ ସ୍ୱତନ୍ତ୍ର ଭାବେ ଘୋଷଣା ନ କରିଛି। ଦେଖନ୍ତୁ, ଏଠି ରାଜ୍ୟର ନେତାମାନେ ରାଜ୍ୟର ବିଜେପି ନେତା ଆସୁଛନ୍ତି, ବହୁତ କଥା କହୁଛନ୍ତି, କିନ୍ତୁ ଯେତେବେଳେ କେନ୍ଦ୍ରର କଥା ପଡ଼ୁଛି ପ୍ରତି କ୍ଷେତ୍ରରେ ବିଜେଡି ଆଖି ବୁଜିକି ବିଜେପିକି ସାହାଯ୍ୟ କରିଦେଉଛି। ତେଣୁ ବିଜେପି ଆଞ୍ଚଳିକ ଦଳ ଭାବେ ତ ନିଜର ହେଉଛି ଉପସ୍ଥିତି ଏବଂ ନିଜର ମଜବୁତିଟାକୁ ପୁରା ଟାଇଟ୍ କରି ରଖିଛି, କିନ୍ତୁ ବିଜେପି ଯେତେବେଳେ ଏଇଭଳି ସମର୍ଥନ ପାଇଯାଉଛି।
ରାଜେଶ, ଗତ 2 ଦିନ ଭିତରେ ଯେଉଁ ପ୍ରକାର ବୟାନବାଜି ଦେଖିବାକୁ ମିଳିଲା, ଏ ଭିତରେ ଆମେ କହିବା କି ଯେ କଂଗ୍ରେସ ଟିକେ ପଛରେ ପଡ଼ିଯାଇଛି? କାରଣ କଂଗ୍ରେସ କହୁଛି ତାର ଯେ ଆମେ ବିକଳ୍ପ, ଖାଲି ଏମିତି ମନ ବୁଝେଇ ଦେଉଛି କହି, କିନ୍ତୁ ଟିକେ ପଛରେ ପଡ଼ିଗଲା ଭଳିଆ ଲାଗୁନି ଆପଣଙ୍କୁ? କାରଣ ସେମାନେ କହୁଛନ୍ତି ଯେ ଆମେ ଅକ୍ଟୋବର 31ରୁ ଆରମ୍ଭ କରିବୁ ପଦଯାତ୍ରା, ତ ନିହାତି ପଛରେ କରିବେ, ଯେହେତୁ ଏ ଦୁଇ ଜଣ କମ୍ପିଟିସନ ଭିତରେ ସେ ଭାଗ ନେବାକୁ ଚାହୁଁନି, ସେ ନିଜ ଅନୁସାରେ ସେ ନିଜେ ଲୋକଙ୍କ ପାଖକୁ ଯିବାକୁ ଚାହୁଁଛି।
ଦେଖନ୍ତୁ, ଟିକିଏ ପଛରେ ପଡ଼ିନି, ପୁରା ପଛରେ ପଡ଼ିଯାଇଛି। ଏଇ ଦୁଇ ଜଣଙ୍କର ଶକ୍ତି ପ୍ରଦର୍ଶନ ପରେ କଂଗ୍ରେସର ବିଧାୟକ ସୁର ରାଉତରାୟ କହିଛନ୍ତି ଯେ ଆମେ ନ ଅଛୁ 90 ହବୁ, ଏ ପୁରା ବେକାର। ଆମେ ଯଦି କହିବା ତାହେଲେ ଏଭଳି କଥାକୁ ଲୋକମାନେ ବିଶ୍ୱାସ କରନ୍ତି ନାହିଁ। କିନ୍ତୁ ଯଦି ପିସିସି ସଭାପତିଙ୍କର ଉକ୍ତିକି ନେବା ତାହେଲେ ସିଏ ଗୋଟେ ଭାଇଟାଲ ପଏଣ୍ଟ କହିଛନ୍ତି ଯେ ବିଜେପି ଏବଂ ବିଜେଡ଼ିର ଭଲ ବିକଳ୍ପ ହେଉଛି କଂଗ୍ରେସ। ଏହି ଦୃଷ୍ଟିରୁ ସେମାନେ କହିଛନ୍ତି ଏଠି ଭାଗିଦାରୀର ସରକାର ଚାଲିଛି, ଏମାନେ ଉଭୟ ପରସ୍ପରକୁ ଗାଳି କଲେ ମଧ୍ୟ କେଉଁଠି ନା କେଉଁଠି ଉଭୟ ପରସ୍ପରକୁ ସାହାଯ୍ୟ ସହଯୋଗ କରୁଛନ୍ତି। କିନ୍ତୁ ବାକି ରହିଲା ଯେ ଯେପର୍ଯ୍ୟନ୍ତ ଦେଶରେ କଂଗ୍ରେସର ଅଭ୍ୟୁଦୟ ନ ହୋଇଛି ଏବଂ ରାଜ୍ୟରେ କଂଗ୍ରେସର ଅନ୍ତଃ କଳି ବା ଅନ୍ତର୍ଦ୍ୱନ୍ଦ୍ୱ ନ ତୁଟିଛି, ସେ ପର୍ଯ୍ୟନ୍ତ ହେଉଛି ଆମେ କହିପାରିବା କଂଗ୍ରେସକୁ କେହି ବିଶ୍ୱାସ କରିପାରିବେ ନାହିଁ। ସେମାନେ ଯେଉଁ କହୁଛନ୍ତି ଆମେ ହେଉଛି ଭଲ ବିକଳ୍ପ, କଂଗ୍ରେସ ହାତରେ ଛାତିରେ ହାତ ବାଡ଼େଇକି କହିପାରିବ କି ଆମର 147ଟି ବିଧାନସଭା ଆସନ ପାଇଁ 147ଟି ଭଲ କ୍ୟାଣ୍ଡିଡେଟ୍ ଅଛନ୍ତି? ଆପଣ ଦେଖିବେ ଯେମିତି ଏଥରକ ଭୁବନେଶ୍ୱରରେ ଯେଉଁ ମ୍ୟୁନିସିପାଲିଟି ନିର୍ବାଚନ ହେଲା ସେଥିରେ ହେଉଛି 63ଟି।
ବର୍ତ୍ତମାନ ଯେଉଁ ଟକରାଟକରି ଦେଖିବାକୁ ମିଳୁଛି, ସମୟ ଆସିଲେ ହିଁ ଜଣାପଡ଼ିବ ଯେ ଟକରାଟକରିର ଫଳ କ'ଣ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।